अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆ ମାଲୋ।
କ'ଣ କରୁଛ? ଦେଖି ଚାଲିପାରୁନ? ତମେ ପଡ଼ିବ, ମୋତେ ବି ସାଙ୍ଗରେ ପକେଇବ।
ସରି।
It's okay. ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ? ହେଲେ କ'ଣ ପାଇଁ? ଆପଣ ମତେ କହିଦେଇଥାନ୍ତେ ନା, ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆପଣ କ'ଣ ପାଇଁ ଆସିଲେ?
ମୋତେ କ'ଣ ଏ ଜାଗାକୁ ଆସିବା ମନା?
ନା, ସେମିତି କିଛି କଥା ନୁହଁ। ଆପଣଙ୍କ ଘର, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ, କିନ୍ତୁ ମୁଁ ତ ଅଛି ନା। ମାନିନି ବୋଲି କହିକି ବଡ଼ ପାଟିରେ ଥରେ ଡାକି ଦେଇଥାନ୍ତେ, ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆପଣଙ୍କ ଗୋଡ଼କୁ କଷ୍ଟ ହବ, ସେଇଥିପାଇଁ କହୁଥିଲି।
ଶୁଣ ମାନିନୀ, ଚାଲିବାଟା ଗୋଟେ ବହୁତ ଭଲ ଏକ୍ସରସାଇଜ, ଦେହ ପାଇଁ ବହୁତ ହିତକର। ତା ଛଡ଼ା ପ୍ରଭୁ ଶ୍ରୀରାମ ସେ ବଣରେ ଥିବା ସମୟରେ ଚାଲି ଚାଲି ତାଙ୍କୁ ଯିବା ପାଇଁ ପଡ଼ୁଥିଲା। ଆଉ ପୁଣି ମାତା ସୀତାଙ୍କୁ ଆଣିବା ପାଇଁ ସେ ଚାଲିକି ଲଙ୍କା ପର୍ଯ୍ୟନ୍ତ ଯାଇଥିଲେ।
ସୀତା ମାତା କ'ଣ ଜାଣିଥିଲେ ପ୍ରଭୁ ଶ୍ରୀରାମ ତାଙ୍କୁ ଚାଲି ଚାଲି ନେବା ପାଇଁ ଆସୁଛନ୍ତି ବୋଲି? ଯଦି ଜାଣିଥାନ୍ତେ ନା, ତାହେଲେ ସିଧା ମନା କରିଦେଇଥାନ୍ତେ, ହେ ପ୍ରାଣନାଥ, ତମେ ଆଉ ମୋ ପାଇଁ ଏତେ କଷ୍ଟ କରିକି ଆସନି।
କିନ୍ତୁ ରାମ କ'ଣ ସୀତାଙ୍କୁ ଛାଡ଼ିକି ରହିପାରିଥାନ୍ତେ? ଛାଡ଼, ମୋତେ 5 ମିନିଟ୍ ସମୟ ଦରକାର।
ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ମୋର ବି ବହୁତ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ?
ହଁ, ବହୁତ ଅର୍ଜେଣ୍ଟ କାମ। ମୋ ଫୋନ୍ ଭାଙ୍ଗି ଯାଇଛି, ଆଉ ଗୋଟେ ଫୋନ୍ ଆଣିବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଓ I C. ଠିକ୍ ଅଛି, ତମେ ତମ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ହେଲେ କ'ଣ ପାଇଁ?
କହିଲି ନା କର।
ହେଲେ କାରଣଟା କ'ଣ ତ ଆପଣ କହିପାରିବେ ନା?
ତମେ କେତେ ଆଉ ବକ୍ ବକ୍ କଲେ ଆଖି ବନ୍ଦ କରିବ?
ମୁଁ ପାରିବିନି। ଆପଣ ଏମିତି ସରପ୍ରାଇଜ ଷ୍ଟାଇଲରେ କହିଲେ ମୁଁ ନା ଆଖି ବନ୍ଦ କରିପାରିବି ନା ପାଟି ବନ୍ଦ କରିପାରିବି। ଆପଣ ଆଗ ମୋତେ ସରପ୍ରାଇଜଟା କ'ଣ କୁହନ୍ତୁ।
ଜାଣିଯିବ। ହେଇ।
କ'ଣ ଲୁଚଉଛନ୍ତି?
ହେଇ, ଚୁପଚାପ ସେଠି ଛିଡ଼ା ହୁଅ। ଏବେ ଆଖି ବନ୍ଦ କର। କ'ଣ ହେଲା?
ଆପଣ କ'ଣ ମୋ ହାତରେ ଝିଟି ପିଟିକି ଅସରପା ଦେଇଦେବେ, ସେଇଥିପାଇଁ ମୋତେ ଡର ମାଡୁଛି। ଆପଣ ମୁଁ ଖାଲି ଥରେ।
ଚୁପ୍! ଯେତିକି ଫାଲତୁ କଥା, ବନ୍ଦ କର ଆଖି।
ହଉ, କରୁଛି।
ଖବରଦାର। ଇଏ ଗୋଟେ କଥା ହେଲା ନା? ସବୁବେଳେ ଏମିତି ହସିବ, ପଚାସଢ଼ା ଟମାଟର ପରି ମୁହଁ କରିବନି। ହସ।
ସବୁବେଳେ ସମସ୍ତେ ଖାଲି ମୋତେ ଗାଳି ଦଉଛନ୍ତି, କେହି ବି ମୋତେ ଭଲ ପାଉନାହାନ୍ତି।
ଗାଳି ତମେ ତମ ଦୁଷ୍ଟାମି ପାଇଁ ଖାଅ। 2 ସେକେଣ୍ଡ ଆଖି ବନ୍ଦ କରିଦେଲେ କ'ଣ ହେଇଯିବ? ଯେପର୍ଯ୍ୟନ୍ତ ମୁଁ ନ କହିଛି ଆଖି ଖୋଲିବନି। ବନ୍ଦ କର। ଏବେ ଆଖି ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।